ଆଣ୍ଡ କାଲିର ଯେଉଁ ଘଟଣା ଘଟିଥିଲା, ଆମର ଟାଉନ୍ ଥାନାରେ 548 କେସ୍ ରେଜିଷ୍ଟର ହେଇଛି 325 BNS ସେକ୍ସନରେ, mischief by killing or maiming of animals। ଗୋଟେ ଗାଈ ପଡ଼ିଥିଲା ରାସ୍ତା ଉପରେ, ସେଥିରେ ଆମେ କେସ୍ ରେଜିଷ୍ଟର କରିକି ତଦନ୍ତ କଲୁ। ସେ ସ୍ପଟକୁ CDVO, Chief District Veterinary Officer team ବି ପହଞ୍ଚି ଅଛି ଆଣ୍ଡ ତାର ଦୋକାନରେ ସାମ୍ପଲିଂ ବି ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠେଇଛି। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆମକୁ ମିଳିଛି। ତା ପାଖରେ ଗୋଟେ CCTV ଥିଲା। ସେ CCTVରେ କ୍ଲିୟରଲି ଜଣାପଡୁଛି 16th ରାତିରେ ଆରାଉଣ୍ଡ 11:40 ଟାଇମ୍ରେ ଗୋଟେ ଟ୍ରକ୍ ସେ ଗାଈକୁ ବାଡ଼େଇଛି। ଆଣ୍ଡ ସେ ଟ୍ରକ୍ ବାଡ଼େଇଲା ପରେ ସେ ଗାଈ ସେଠି ପଡ଼ିଛି। ଆଣ୍ଡ CCTVରେ ପାଖାପାଖି 10 ମିନିଟ୍ ଭିଡ଼ିଓ ଅଛି। ସେ ଭିଡ଼ିଓରେ କୁକୁର କିଛି ଚାର ସାତ କୁକୁର ସେ ଗାଈକୁ କାଢ଼ିକି ସେ ଜାଗାକୁ ନେଇକି ଯାଉଛି। ସୋ ଆମର ଇନଭେଷ୍ଟିଗେସନରେ ଏ ଜଣାପଡୁଛି ସେ ଲାଜିଜ ବିରିୟାନୀ ସପ୍ରୁ ଆଣ୍ଡ ଇଏ ଗାଉ କ୍ୟାରକସ୍ କିଛି ସମ୍ପର୍କ ନାହିଁ, ସେଟା ନ୍ୟାଚୁରାଲ ଆକ୍ସିଡେଣ୍ଟ ହିସାବରେ ହେଇଛି। ନାଇଁ, ସେମିତି କିଛି ନାହିଁ, ସେ ପିଓରଲି ଟ୍ରକ୍ ଆକ୍ସିଡେଣ୍ଟ ହିସାବରେ ହେଇଛି। ସେ CCTV evidence ବି ଅଛି ଆଣ୍ଡ ସେ ସାମ୍ପଲିଂ ବି ଆମର CDVO veterinary department ତରଫରୁ ସେ ଲ୍ୟାବ୍ ଟେଷ୍ଟ ପାଇଁ ବି ପଠେଇଛି। ଆପଣ ବି, ମୁଁ ଭିଡ଼ିଓ ସେୟାର କରିବି, ଆପଣ ବି ଦେଖିପାରିବେ ଭିଡ଼ିଓ। ସେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି 11:40 କୁ। ସେ ଟ୍ରକ୍ ଆକ୍ସିଡେଣ୍ଟ ହେଲା ପରେ ବି ସେ ସ୍ପଟରୁ ବି ବିଭିନ୍ନ ଟ୍ରକ୍ସ ଷ୍ଟେସନ ଅଛି। ତାପରେ ଇମିଡିଏଟଲି 10-15 କୁକୁର ସେ ଜାଗାକୁ ଯାଇକି ଏମିତି ଡ୍ରାଗ୍ କରିକି ନେଇକୁ ଯାଉଛି। ରାଇଟ୍ ସାଇଡ୍ ରୁ ଲେଫ୍ଟ ସାଇଡ୍ ଯୋଉ ସ୍ପଟରେ ଥିଲା, ସେ ସ୍ପଟକୁ ସେ ଡ୍ରାଗ୍ କରିକି ନେଇକି ଯିବା କ୍ଲିୟରଲି ଭିଡ଼ିଓରେ ଜଣାପଡୁଛି।